କାଲି ପୁଣି ଗର୍ଜିବ ବିଧାନସଭା। ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆଳୁ ସଙ୍କଟ, ଭତ୍ତା ଚଞ୍ଚକତା, ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନରେ ଅବହେଳାକୁ ପ୍ରସଙ୍ଗ କରିବ ବିଜେଡି। ଉଠିବ ବିଧାୟକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ବିବାଦ। କଂଗ୍ରେସ ଉଠାଇବ ସୁଭଦ୍ରା ଯୋଜନା, ଓଡ଼ିଆ ଅସ୍ମିତା, ପୋଲାଭରମ ପ୍ରସଙ୍ଗ। ବିଜେପି କହିଲା ଆମେ ପ୍ରସ୍ତୁତ। ଦିନକୁ ଦିନ ଖୋଲୁଛି ସିମ୍ବକ୍ସ ଗୁମର। ଭୁବନେଶ୍ୱର, କଟକ ପରେ ଝାଡ଼ଖଣ୍ଡରେ ବି ଖଞ୍ଜାଯାଇଛି ସେଟଅପ୍। ରାଞ୍ଚିରେ ଆତଙ୍କୀ ଲିଙ୍କ ସୁରାକ। ଚଢ଼ାଉ ପାଇଁ ବାହାରିଲା ସ୍ପେଶାଲ ଟିମ୍। ଅଭିଯୁକ୍ତ ରାଜୁ ମଣ୍ଡଳକୁ ଜେରା ପରେ ପୋଲିସ ହାତରେ ବଡ଼ ପ୍ରମାଣ। ଷ୍ଟେସନ ବଜାର ଲିଙ୍ଗରାଜ ହୋଟେଲରେ ଛାନଭିନ୍। ନିୟମ ଉଲ୍ଲଂଘନ ହେବା ନେଇ ହେବ କାର୍ଯ୍ୟାନୁଷ୍ଠାନ। ଗବେଷଣାରୁ ଆସିଲା ଗୁଡ୍ ନ୍ୟୁଜ୍। ଏଣିକି ଦୁରାରୋଗ୍ୟ ଇଣ୍ଟେଷ୍ଟାଇନ୍ ଯନ୍ତ୍ରଣାରୁ ମିଳିବ ମୁକ୍ତି। କୋଶିକା ସଂଶୋଧନ କଲେ ମିଳିବ ଉପଶମ। ଭଲ ହେବ ଡାଇରିଆ, ଅସ୍ଥିକ୍ଷୟ, ହିମୋଗ୍ଲୋବିନ୍ ହ୍ରାସ ଭଳି ସମସ୍ୟା। ଶରୀରରେ ଗ୍ଲୁଟିନ୍ ଜମା ହେଲେ ବଢ଼ିଥାଏ ଯନ୍ତ୍ରଣା। ସୋରିଷ, ଗହମ ଓ ବାଲି ପରି ପ୍ରୋଟିନ୍ଯୁକ୍ତ ଖାଦ୍ୟ ବୃହତ୍ତନ୍ତ୍ରରେ ଜମା ହୋଇ କରାଏ ବଦହଜମି। ଦିନକୁ ଦିନ ବିଗୁଡ଼ୁଛି ଆଳୁ ଅଡ଼ୁଆ। ପଶ୍ଚିମବଙ୍ଗରେ ସରକାର ଓ ବ୍ୟବସାୟୀଙ୍କ ମଧ୍ୟରେ ତୁଟୁନି ବିବାଦ। ଓଡ଼ିଶାକୁ କେଉଁ ବାଟରେ ବି ଆଳୁ ଦେବେନି କହିଲେ ବେପାରୀ। ୟୁପି, ପଞ୍ଜାବ ଓ ପଶ୍ଚିମବଙ୍ଗରୁ ଆଳୁ ନ ଆସିଲେ ଆକାଶ ଛୁଇଁବ ଦର। ଅନ୍ୟ ରାଜ୍ୟରୁ ଆଳୁ ଆଣିବାକୁ ପ୍ରସ୍ତୁତ ହେଉଛି ଓଡ଼ିଶା ବ୍ୟବସାୟୀ ସଂଘ। ଦର ଖାଲି କରିପାରେ ଖାଉଟି ପକେଟ। ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ରାଜ୍ୟପାଳ ସିଭି ଆନନ୍ଦ ବୋଷ ଦିଲ୍ଲୀ ଗସ୍ତ କରୁଥିବାରୁ ବଢ଼ିଲା ଚର୍ଚ୍ଚା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ଭେଟିବା କାର୍ଯ୍ୟକ୍ରମ। କୋଲକାତା ଡାକ୍ତର ଦୁଷ୍କର୍ମ ପରେ ହତ୍ୟା ଏବଂ ସ୍ଥିତାବସ୍ଥାରେ ଦେବେ ଅପଡେଟ୍ ରିପୋର୍ଟ। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ମାମଲାର ଶୁଣାଣି। ଜମି ଦୁର୍ନୀତିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ସାମୟିକ ଆଶ୍ୱସ୍ତି। ସିଦ୍ଧରମୈୟାଙ୍କୁ ଅଗଷ୍ଟ 29 ଯାଏଁ ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା। କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ଟ୍ରାଏଲ୍ କୋର୍ଟ। ସିଦ୍ଧରମୈୟାଙ୍କ ପରିବାରକୁ ମହୀଶୂରରେ ବେଆଇନ ଭାବେ ଜମି ପ୍ରଦାନ ଓ 45 କୋଟିର ରାଜସ୍ୱ କ୍ଷତି ଅଭିଯୋଗ। ମାମଲା ପାଇଁ ରାଜ୍ୟପାଳ ଅନୁମତି ଦେବା ପରେ ବିବାଦ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣ। ଉଧମପୁରରେ ସିଆରପିଏଫ୍ ପାଟ୍ରୋଲିଂ ପାର୍ଟିକୁ ଆମ୍ବୁଶ, ଜଣେ ଇନ୍ସପେକ୍ଟର ଶହୀଦ। ଏବେ ବି ଅପରେସନ ଚାଲିଥିବାର ସୂଚନା। କିଛି ମାସ ହେଲା ଜମ୍ମୁ ଅଞ୍ଚଳରେ ବଢ଼ିଛି ଆତଙ୍କବାଦୀଙ୍କ ଗତିବିଧି। ପାକିସ୍ତାନ ସମର୍ଥନରେ ଚାଲିଛି ଜୈଶ ଏ ମହମ୍ମଦର କାର୍ଯ୍ୟକଳାପ। ପବିତ୍ର ରକ୍ଷାବନ୍ଧନ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଭଉଣୀ ବାନ୍ଧିଲେ ରାକ୍ଷୀ। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ରାକ୍ଷୀ ବାନ୍ଧିଲେ କର୍ମୀ ଓ ଛାତ୍ରଛାତ୍ରୀ। ଶ୍ରୀମନ୍ଦିରରେ ଗହ୍ମାପୁନେଇ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିଲେ ଦେବୀ ସୁଭଦ୍ରା। ଆକାଶରେ ଝଲସିଲା ନୀଳଜହ୍ନ। ଦୃଶ୍ୟମାନ ହେଲା 2024ର ପ୍ରଥମ ସୁପର ବ୍ଲୁମୁନ୍।